ମିଳିବ ଜୀବନ ବ୍ୟାପି ସାଧନା ସମ୍ମାନ। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଆୟୋଜନ ହେବାକୁ ଥିବା ଉତ୍ସବରେ ନବୀନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ନିଜର ଶାସନ ବ୍ୟବସ୍ଥା ବଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନବୀନଙ୍କୁ ଏହି ସମ୍ମାନ ମିଳୁଥିବାରୁ ବିଭିନ୍ନ ଜାତୀୟ ଗଣମାଧ୍ୟମରୁ ଆରମ୍ଭ କରି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। 1997ରେ ପଲିଟିକ୍ସ ଆରମ୍ଭ କରିଥିବା ନବୀନ 2000ରୁ ଲଗାତାର ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ଅଭାବ ଅନଟନ, ଦାରିଦ୍ର୍ୟ, ଅନାହାର, ଅନଗ୍ରସର ରାଜ୍ୟ ଭାବରେ ଓଡ଼ିଶାର ଯେଉଁ ବଦନାମ ଥିଲା ତାକୁ ବହୁ ମାତ୍ରାରେ ହଟାଇବାରେ ସକ୍ଷମ ହୋଇଛନ୍ତି। ବିପର୍ଯ୍ୟୟ ମୁକାବିଲାରୁ ଆରମ୍ଭ କରି 4.5 କୋଟି ଓଡ଼ିଆଙ୍କ ପାଇଁ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବାରେ ତାଙ୍କ ମଡେଲକୁ ସାରା ବିଶ୍ୱ ପ୍ରଶଂସା କରୁଛି। ବହୁ ସଫଳତା ପାଇଥିବା ନବୀନଙ୍କୁ ମିଳିଥିବା ସମ୍ମାନ ଏବଂ ରାଜନୀତିରେ 25 ବର୍ଷ ପୂରଣ ଅବସରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ବିଜେଡି ମଧ୍ୟ ଯୋଜନା କରୁଛି। ଦିଲ୍ଲୀରୁ ଫେରିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ପାଛୋଟି ଆଣିବାକୁ ଦଳ ଜୋରଦାର ପ୍ରସ୍ତୁତି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି ଆମ ସହିତ। ମଳୟ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଜୀବନ ବ୍ୟାପି ସାଧନା ସମ୍ମାନ। ଯାହା ସୂଚନା ରହିଛି, ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଏହି ସମ୍ମାନ ଦିଆଯିବ। କେତେବେଳେ ଦିଆଯିବ, କିଏ କିଏ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗ ଦେବେ, ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ପୂର୍ବ ପ୍ରସ୍ତୁତି ଅଲରେଡି ହେଇସାରିଛି। ସେଠି ଆପଣଙ୍କର ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଆମ ପାଖରେ ଯାହା ଖବର ଅଛି, ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ସେପଟେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି, ଅନେକ କିଛି ସିନିୟର ଲିଡର୍ସ ମାନେ ଅଛନ୍ତି। ଯୁବ ଛାତ୍ର ମହିଳା ଫୋରମର ବିଜେଡିର ବହୁତ ନେତା ସେମାନେ ସେଠି, ଯୁବା ନେତା, ଛାତ୍ର ନେତା, ମହିଳା ନେତ୍ରୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଅଲରେଡି ପ୍ରସ୍ତୁତି ଜୋରଦାର ହେଇଛି। ସେଠି ଆପଣଙ୍କର ଯଦି ଦେଖିବେ, କୋଉଠି ନା କୋଉଠି ନବୀନ ବାବୁଙ୍କୁ ଏଇ ଯୋଉ ଜୀବନ ବ୍ୟାପି ସାଧନା, ଲାଇଫ ଟାଇମ ଆଚିଭମେଣ୍ଟ, ତାଙ୍କର ଯୋଉ କାର୍ଯ୍ୟ ଅଛି, ଆପଣ 1997 ପରଠାରୁ ହିସାବ କରିବେ, ଏବେ ଆପଣଙ୍କର ତାଙ୍କର ରାଜନୀତିକୁ ଆସିବା और ଏଇଠି ଆପଣଙ୍କର ମାନେ ଶାସନ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ହିସାବରେ 22 ବର୍ଷର କଥା। ତେଣୁ ଏଇ ଯୋଉ 25 ବର୍ଷର ତାଙ୍କ କ୍ୟାରିୟର ଅଛି, କୋଉଠି ନା କୋଉଠି ରାଜ୍ୟର ପ୍ରଗତି କଥା କୁହନ୍ତୁ, ଲୋକପ୍ରିୟତା କଥା କୁହନ୍ତୁ, ସାରା ବିଶ୍ୱରେ ତାଙ୍କର ସ୍ୱତନ୍ତ୍ର ପରିଚୟ କଥା କୁହନ୍ତୁ, ଏଇସବୁ ଦୃଷ୍ଟିକୋଣକୁ ଦେଖିଲେ ତାଙ୍କୁ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡଟା ଗୋଟେ ବିଶେଷ ଗୁରୁତ୍ୱ ରଖୁଛି। ଏଇଟା ରାଜ୍ୟ ପାଇଁ ବି ଗୁରୁତ୍ୱ ରଖୁଛି, ବିଜେଡି ପାଇଁ ଗୋଟେ ପଲିଟିକାଲ ପାର୍ଟି ହିସାବରେ ବି ଗୁରୁତ୍ୱ ରଖୁଛି। କାହିଁକି ନା ନିର୍ବାଚନ ଆଗକୁ ଅଛି। ଏଇ ଯୋଉ ଜିନିଷଟା ହଉଛି ତାକୁ ନେଇକିରି ଆପଣ ଲୋକଙ୍କ ପାଖରେ ପହଞ୍ଚେଇଲେ ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଲୋକଙ୍କର ସେଟା ବହୁଗୁଣିତ ହବ। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, 22 ବର୍ଷ ଭିତରେ ଯୋଉ ଆଣ୍ଟି ଇନକମ୍ବାନ୍ସିଟା ଥାଏ ଏବଂ ଯୋଉଟା ସତ୍ତା ବିରୋଧୀ ହାୱାଟା ଥାଏ, ସେଇଟା ନାହିଁ, ବରଂ ସତ୍ତା ସପକ୍ଷରେ ହାୱା କ୍ରିଏଟ ହେଇଛି। ତେଣୁ ଏଠି ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗୋଟେ ଖୁସିର କଥା। ବିଜେଡି ମଧ୍ୟ ଜୋରଦାର ପ୍ରସ୍ତୁତି କରୁଛି। ସେ 6 ତାରିଖରେ ଫେରିବେ। ଆଜି ମଧ୍ୟ ସେଠି ଆୟୋଜନ ଅଛି, ସମ୍ବର୍ଦ୍ଧନା ଦିଆହବ ତାଙ୍କୁ। ପୁରସ୍କାର ପାଇଲା ପରେ ଓଡ଼ିଶା ନିବାସରେ ତାଙ୍କୁ ସମ୍ବର୍ଦ୍ଧନା ଦିଆହବ। ଏବଂ ଏଠି ଆପଣ ଦେଖିବେ, ଏଠି 6 ତାରିଖରେ ଯୋଉ ଫେରିବେ, ଗୋଟେ ଗ୍ରାଣ୍ଡ ୱେଲକମର ଆୟୋଜନ କରାହେଇଛି। ତାଙ୍କୁ ଗୋଟେ ବଡ ଧରଣର ସ୍ୱାଗତ ସମ୍ବର୍ଦ୍ଧନା ଦିଆହବ ଏବଂ ନବୀନ ନିବାସକୁ ତାଙ୍କୁ ପାଛୋଟି ଅଣାହବ ଏୟାରପୋର୍ଟରୁ। ତେଣୁ କୋଉଠି ନା କୋଉଠି ବିଜେଡି ଏ କଥାକୁ ଚାହୁଁଛି ଯେ ଗ୍ରାସରୁଟରେ ବାର୍ତ୍ତାଟା ପହଞ୍ଚୁ ପ୍ରତ୍ୟେକ ଲୋକ ପାଖରେ ଯେ ନବୀନ ବାବୁ ଆପଣଙ୍କ ପାଇଁ କଣ କରିଛନ୍ତି ଏବଂ ଆପଣଙ୍କ ପାଇଁ ଯୋଉ କାମ କରିଛନ୍ତି ସେଇଥିପାଇଁ ସେ ସାରା ଦେଶରେ ପ୍ରଶଂସିତ ହଉଛନ୍ତି ଏବଂ ପୁରସ୍କୃତ ହଉଛନ୍ତି। ଏବଂ ବାରମ୍ବାର ପୁରସ୍କୃତ ହେଲା ପରେ ଏଇଟା ମଧ୍ୟ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ତାଙ୍କୁ ମିଳୁଛି। ତେଣୁ ଏଇ ପ୍ରକାର ଆୟୋଜନ ଅଛି ପୁରା।
ନିହାତି ଭାବରେ ମଳୟ, 1997ରେ ରାଜନୀତିରେ ପାଦ ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟର ଦେଖିବା, 2000 ମସିହାରୁ ଲଗାତାର 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ଆଉ ଆଜିର ଯେଉଁ ସମ୍ମାନ, ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ବିଜେଡି ପକ୍ଷରୁ ବଡ଼ ଯୋଜନା ଯାହା ଆପଣ ସୂଚନା ଦେଉଛନ୍ତି କରାଯାଉଛି, ସେଇ ଯୋଜନା କ'ଣ ରହିଛି ମଳୟ?
ଦେଖନ୍ତୁ, ଯୋଜନା ଅଲରେଡି ମୁଁ କହିଦେଲିଣି। ଦେଖନ୍ତୁ, ଯୋଜନା ଅଲରେଡି ମୁଁ କହିଲିଣି। ଆପଣ ଦେଖନ୍ତୁ, ଦିଲ୍ଲୀରେ ବଡ ଆୟୋଜନ କରାଯାଇଛି। ମନ୍ତ୍ରୀ ଆପଣଙ୍କର କହିଲି ଯେମିତି ଯାଇଛନ୍ତି, ଅଶୋକ ପଣ୍ଡା ଯାଇଛନ୍ତି, ଅତନୁ ସବ୍ୟସାଚୀ ନାୟକ ଯାଇଛନ୍ତି, ଅନ୍ୟ ସିନିୟର ଲିଡର୍ସ ମାନେ ଯାଇଛନ୍ତି, ଅରୁଣ ସାହୁ କିମ୍ବା ଅନ୍ୟମାନେ ସବୁ ଯାଇଛନ୍ତି। ସବୁ ଯାଇ ସେଠି ଏକାଠି ହେଇଛନ୍ତି, ଯୁବ ଛାତ୍ର ମହିଳା ଏକାଠି ହେଇଛନ୍ତି। ସେଠି ମଧ୍ୟ ଆପଣଙ୍କର ଯୋଉଠି ଦିଆଯିବ ତାଙ୍କ ଆୱାର୍ଡଟା, ସେଇ ଜାଗାରେ ମଧ୍ୟ କିଛି ନେତା, ସିନିୟର ଲିଡର୍ସ, ମନ୍ତ୍ରୀମାନେ ଉପସ୍ଥିତ ରହିବେ ସେଇ ଜାଗାରେ। ତାପରେ ତାଙ୍କୁ ଯେମିତି କହିଲେ ଓଡ଼ିଶା ନିବାସରେ ମଧ୍ୟ ସମ୍ବର୍ଦ୍ଧିତ କରାହବ ଯେ ଆପଣ ଆମ ଓଡ଼ିଶାର ଗୌରବ, ଆପଣ ଆମକୁ ମାନେ ବନ୍ଦିତ କରେଇଛନ୍ତି, ଆମକୁ ଉଚ୍ଚା ଦେଖେଇଛନ୍ତି, ଆପଣଙ୍କ ଯୋଗୁଁ ଓଡ଼ିଶା ଆଜି କିଛି ବିଭିନ୍ନ ଜାଗାରେ ପରିଚୟ ଲାଭ କରିଛି ଏବଂ ଆଗକୁ ବଢୁଛି। ଏଇ ଚର୍ଚ୍ଚାଟା ହବ ଏବଂ ସେଠି ତାଙ୍କୁ ସମ୍ବର୍ଦ୍ଧନା ଦିଆହବ। ତା ସହିତ 6 ତାରିଖରେ ଯୋଉଦିନ ସେ ଫେରିବେ, ଆଜି ଆପଣ 4 ତାରିଖରେ, 6 ତାରିଖ ଯାହା ସେଡ୍ୟୁଲ, 6 ତାରିଖରେ ଫେରିବେ। 6 ତାରିଖରେ ତାଙ୍କୁ ଗୋଟେ ଗ୍ରାଣ୍ଡ welcome କରାଯିବ ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ। ତାଙ୍କୁ ମାନେ ସ୍ୱାଗତ ସମ୍ବର୍ଦ୍ଧନା ଦିଆହବ, ବଡ ରାଲିରେ ଅଣାହବ। ତେଣୁ ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ କରାହେଇଛି ଏବଂ ପ୍ରତି ଜାଗାରେ ବାର୍ତ୍ତା ପହଞ୍ଚେଇବା ହେଉଛି ଉଦ୍ଦେଶ୍ୟ। କେମିତି ନା ଗ୍ରାସରୁଟ ଆପଣ ପଲିଟିକାଲ ପାର୍ଟି ନିଶ୍ଚିତ ଭାବରେ ସେମାନେ ଚାହିଁବେ ଆମର ମୁଖିଆ ଯେତେବେଳେ ଏଇଭଳିଆ ଗୋଟେ ବଡ ଆୱାର୍ଡ ପାଉଛନ୍ତି, ପୁରସ୍କୃତ ହଉଛନ୍ତି, ସାରା ଦେଶରେ ଚର୍ଚ୍ଚା ହଉଛି, ତ ସେଇଟା ଗ୍ରାସରୁଟରେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବାର ଉଦ୍ଦେଶ୍ୟ।
ଏଟା ନିଶ୍ଚିତ ଭାବରେ ରହିବ ଯେ ଆପଣ ଭୋଟରେ କନଭର୍ଟ ହେବା ଦରକାର ଅଛି, କାରଣ ପଲିଟିକାଲ ପାର୍ଟି ସେଟା ଖାଲି ସେବା କରିବେନି ବାହାରେ ରହିକି, ଲଗାତାର ଯୋଉ ପଞ୍ଚମ ପାଳି 5ଟା ଟର୍ମ ଚାଲିଛି ସେଇଟା କେମିତି ଆହୁରି ବଢିବ ଏବଂ ସେଇଟା ଉଦ୍ଦେଶ୍ୟ ରହିବ, ଉଦ୍ୟମ ରହିବ। ତା ସହିତ ବି ଲୋକମାନେ ଖୁସି ଅଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି, ନବୀନ ବାବୁ ଯାହା ହଉ ଗୋଟେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଉଛନ୍ତି। ବିରୋଧୀମାନେ ଯାହା କୁହନ୍ତୁ, ଏଇ ମାହୋଲଟା ବି ତିଆରି ହେଇଛି ଆଉ ଲୋକମାନେ ବି ଖୁସି ଅଛନ୍ତି, ଚର୍ଚ୍ଚା ସବୁଆଡେ ହଉଛି।
ତେବେ ମଳୟ, ଯଦି ଆମେ ଦେଖିବା ଏହି ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି ଏବଂ ଏହାକୁ ନେଇକି ବିରୋଧୀଙ୍କ ସ୍ୱର ମଧ୍ୟ ତୀବ୍ର ହେବାରେ ଲାଗିଛି। ଗୋଟେ ପ୍ରକାର କହିବା କି ବିରୋଧୀ ଅଭିଯୋଗ କରୁଛନ୍ତି କି ବିଜେଡି କେବଳ ନିଜକୁ ଏକ ନମ୍ବର ସରକାର କହି ମିଛ ଡିମିଡିମ ପିଟୁଛି।
ଦେଖନ୍ତୁ, ବିରୋଧୀ କହୁଛନ୍ତି ଏଇ ଜିନିଷଟା, ବିରୋଧୀ ଲଗାତାର କହୁଛନ୍ତି ଏବଂ ବିରୋଧୀ ଯୋଉ ଯୁକ୍ତି ବି ବାଢୁଛନ୍ତି ସେ ଯୁକ୍ତିକୁ ସମ୍ପୂର୍ଣ୍ଣ ଅଯୌକ୍ତିକ କୁହାଯାଇ ପାରିବ ନାହିଁ। ତାଙ୍କର କିଛି ପାର୍ଟରେ ଆପଣ ଦେଖିବେ ସେଇଟା କିଛି ପାର୍ଟରେ ବି ଯୁକ୍ତିଯୁକ୍ତ, କିନ୍ତୁ ଯେତେବେଳେ ଗୋଟେ ପଜିଟିଭ ପାର୍ଟରେ ଆୱାର୍ଡ ଆସୁଛି ହେଉଛି, ତେଣୁ ସେ ପାର୍ଟରେ ବିରୋଧୀମାନଙ୍କ ଏ କଥାଟା କେମିତି ଲୋକ ଗ୍ରହଣ କରିବେ, ବିଭିନ୍ନ ପ୍ରକାର ଲୋକ ବିରୋଧୀ ଯୋଉ କଥା କହୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ତାହା ବି କିଛି ପରିମାଣ ଯୁକ୍ତିଯୁକ୍ତ। ସେ କହୁଛନ୍ତି ଆପଣ ସ୍ଥାୟୀ ସମାଧାନ କଣ କରିଛନ୍ତି, ଆପଣ ଚାଷ ପାଇଁ ଚାଷୀ ପାଇଁ ଗୋଟେ ସ୍ଥାୟୀ ସମାଧାନ କିଛି କରିଛନ୍ତି କି, ଲଙ୍ଗ ଟର୍ମ ପ୍ଲାନ ଯୋଉଟା ଦୀର୍ଘ ମିଆଦୀ ଯୋଜନା କିଛି କରିଛନ୍ତି କି ନା? ଏ କଥା ବିରୋଧୀ କହୁଛନ୍ତି ନାଇଁ କରିନାହାନ୍ତି। ତାହେଲେ ଆପଣ କଣ ସର୍ଟ ଟର୍ମରେ କିଛି ଲାଭ ନେବା ପାଇଁ ଏସବୁ ଜିନିଷ କରିଛନ୍ତି, କାଳିଆ ସମଥିଙ୍ଗ ସମଥିଙ୍ଗ ଏସବୁ କଥା କହୁଛନ୍ତି। ତା ସହିତ ସେ ଯାହା ବିରୋଧୀ ପ୍ରଶ୍ନ କରୁଛନ୍ତି, ଆପଣ 22 ବର୍ଷ ଭିତରେ ବେକାରୀ ସିଷ୍ଟମଟାକୁ ଷ୍ଟ୍ରିମଲାଇନ କରିବା ପାଇଁ କିଛି ବଡ ଯୋଜନା କରିଛନ୍ତି, ଏମିତି ବହୁତ କଥା ପ୍ରଶ୍ନ କରୁଛନ୍ତି ଯାହାକୁ ଅମୂଳକ ଆପଣ କହିପାରିବେନି। କିନ୍ତୁ ବିରୋଧୀଙ୍କ କଥା ଲୋକ କେତେ ଗ୍ରହଣ କରୁଛନ୍ତି ମେଜର କଥା। ନିଶ୍ଚିତ ଭାବରେ ନବୀନ ବାବୁ ଯୋଉ ପୁରସ୍କାର ପାଉଛନ୍ତି ତାକୁ ପଲିଟିକାଲ ପାର୍ଟି ହିସାବରେ ବିଜେଡି ମାର୍କେଟିଂ କରିବାକୁ ଚାହୁଁଛି, ଏଇଟା ସିମ୍ପଲ କଥା। ଅନ୍ୟ ପାର୍ଟି ମାନେ ମଧ୍ୟ ତାଙ୍କର ଯୋଉ ପୁରସ୍କାର ସେମାନେ ଯାହା ପାଆନ୍ତି ତାଙ୍କ ଲିଡର ମାନେ ସେମାନେ ମାର୍କେଟିଂ କରିବାକୁ ଚାହାନ୍ତି, ଏଇଟା କି ନୂଆ କଥା ନୁହେଁ। ତେଣୁ ଲୋକ କାହାକୁ କେମିତି ଗ୍ରହଣ କରୁଛନ୍ତି, ଲୋକଙ୍କ ଭିତରେ ଯଦି ବିରୋଧୀ ମାନେ ନବୀନ ବାବୁଙ୍କ ବିପକ୍ଷରେ କିଛି ଏଣ୍ଟ୍ରି କରେଇ ପାରନ୍ତେ, ତାଙ୍କ ହୃଦୟକୁ ଛୁଆଇଁ ପାରନ୍ତେ, ମେ ବି ଲୋକ ତାଙ୍କୁ ବି ସପୋର୍ଟ କରନ୍ତେ। ତେଣୁ ଏଠି କଥା ହଉଛି ଭୋଟ ପଲିଟିକ୍ସରେ, ଭୋଟିଂ ରାଜନୀତିରେ ଲୋକମାନେ କୋଉ କଥା କେମିତି ଗ୍ରହଣ କରୁଛନ୍ତି। ଆପଣ କଣ କହିଲେ କିଛି ଫରକ ପଡୁନି, ଆପଣ କହିଲେ ଲୋକମାନେ ତ ଗ୍ରହଣ କରୁଛନ୍ତି କି, ଯଦି ହଁ ତାହେଲେ ଆପଣ ଆଗକୁ ବଢନ୍ତୁ, ତାକୁ ଭୋଟରେ କନଭର୍ଟ କରାନ୍ତୁ, ଯଦି ନା ତାହେଲେ ଆପଣ କହିବାର କିଛି ମୂଲ୍ୟ ନାହିଁ। ତେଣୁ ଏସବୁ ଚାଲିଛି।
ନିହାତି ଭାବରେ ମଳୟ, କିନ୍ତୁ ଯାହା ତାହା ଭିତରେ ବି ଏଇ ଯୋଉ ଜୀବନ ବ୍ୟାପି ସାଧନା ସମ୍ମାନ ସତରେ ସମସ୍ତଙ୍କ ପାଇଁ ଗର୍ବର ମୁହୂର୍ତ୍ତ ଏବଂ ସମୟ। ଏହାକୁ ନେଇକି ବର୍ତ୍ତମାନ ସେଠାରେ ଦଳର କେତେ ଜଣ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ଯୁବ ଛାତ୍ର ସଭାପତିମାନଙ୍କୁ ନେଇ ମଧ୍ୟ ଦିଲ୍ଲୀ ନିଆଯାଇଛି, ସେଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।